ରାଜ୍ୟରେ ବନ୍ୟା ସ୍ଥିତି ଧୀରେ ଧୀରେ ସ୍ବାଭାବିକ ହେଉଛି, କିନ୍ତୁ ଏବେ ଆଉ ଏକ ଚିନ୍ତାଜନକ ଖବର ସାମନାକୁ ଆସିଛି। 2-3 ଦିନ ହେବ ପାଗ ଶୁଖିଲା ରହିବା ପରେ ପୁଣି ଥରେ ଆଉ ଏକ ଲଘୁଚାପ ଆସୁଛି। ଆସନ୍ତାକାଲିଠୁ ଲଘୁଚାପ ପ୍ରଭାବରେ ପୁଣି ବର୍ଷା ଆରମ୍ଭ ହେବ। ଅଗଷ୍ଟ 2ରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁରରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଗଷ୍ଟ 2ରୁ 3 ଯାଏଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷାର ଆଶଙ୍କା। ଅଗଷ୍ଟ 3ରୁ 4 ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ିର ଆଶଙ୍କା ଅଛି। ଅଗଷ୍ଟ 4ରୁ 5 ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତିରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ରାଜ୍ୟରେ ବନ୍ୟା ସ୍ଥିତି ଧୀରେ ଧୀରେ ସ୍ବାଭାବିକ ହେଉଥିବା ବେଳେ ଚିନ୍ତା ବଢ଼ାଉଛି ପାଣିପାଗ ବିଭାଗର ବର୍ଷା ଆକଳନ। 2ରୁ 3 ଦିନ ହେବ ପାଗ ଶୁଖିଲା ରହିବା ପରେ ପୁଣି ବର୍ଷା ହେବାକୁ ଯାଉଛି। ତେବେ ପାଣିପାଗ ବିଭାଗ କ'ଣ ଆକଳନ କରିଛି, ମୁଖ୍ୟତଃ କେଉଁ ଅଞ୍ଚଳ ପ୍ରଭାବିତ ହେବ, କେଉଁ ଅଞ୍ଚଳରେ ଅଧିକ ବର୍ଷା ହେଇପାରେ, ସେ ନେଇ ଆମେ ଆପଣଙ୍କ ସାମ୍ନାରେ ପାଣିପାଗ ବିଭାଗ ଜାରି କରିଥିବା ସତର୍କ ସୂଚନା ସାମ୍ନାକୁ ଆଣୁଛୁ। ଆସନ୍ତାକାଲିଠୁ ପୁଣି କାଚିବ। ଇଏ ଦେଖନ୍ତୁ, ଇଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ମ୍ୟାପ୍, ଯେଉଁଥିରେ 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଭଳି ବର୍ଷାର ଆକଳନ କରୁଛି ପାଣିପାଗ ବିଭାଗ। ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଇଛି। ଏବଂ 2 ତାରିଖ ସକାଳ 8:30ରୁ ଆମେ ଯଦି ଦେଖିବା 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ଆକଳନ ପାଣିପାଗ ବିଭାଗ କରୁଛି। ଅନୁରୂପ ଆକଳନ ଯେ ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ାର କିଛି ଅଂଶ, ସମ୍ବଲପୁର, ଦେବଗଡ଼, ଏତକ ଜିଲ୍ଲା ଛାଡ଼ିଦେଲେ ବାକି ସବୁଠି ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରୁଛି ଏବଂ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେଇପାରେ, 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ, ଏନେଇ ପାଣିପାଗ ବିଭାଗ ଆକଳନ କରୁଛି। ମୁଖ୍ୟତଃ ଆପଣ ଦେଖନ୍ତୁ, ଦକ୍ଷିଣରେ ବର୍ଷା ହେଇପାରେ, ଉପକୂଳରେ ପ୍ରଭାବ ରହିବ, ଉତ୍ତରରେ ମଧ୍ୟ ପ୍ରଭାବ ରହିବ, ଏକଥା ମଧ୍ୟ କୁହାଯାଇଛି। ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ମଧ୍ୟ ମାରିପାରେ, ଯେଉଁଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ରାୟଗଡ଼ାରେ ବର୍ଷାର ଅଧିକ ଆକଳନ, ନବରଙ୍ଗପୁର, କୋରାପୁଟରେ ମଧ୍ୟ ହେଭି ରେନଫଲ୍ ପାଇଁ ୱାର୍ଣ୍ଣିଂ ଜାରି କରୁଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ମଧ୍ୟ ୱାର୍ଣ୍ଣିଂ ଜାରି ହେବ, ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ଇଏ 2 ତାରିଖ ସକାଳ 8:30ରୁ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତର ଆକଳନ। ସେହିଭଳି 3 ତାରିଖ ସକାଳ 8:30ରୁ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତର ଇଏ ଆକଳନ କହୁଛି ଯେ କଳାହାଣ୍ଡି, କନ୍ଧମାଳ, ସେଭଳି ଭାବରେ ଯଦି ଆପଣ ଦେଖିବେ ନୂଆପଡ଼ା ଅଛି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବରଗଡ଼, ସୋନପୁର। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଅନୁଗୁଳ ଏବଂ ଢେଙ୍କାନାଳ ଏ ଦୁଇଟି ଜିଲ୍ଲା ମଧ୍ୟ ଏଥିରେ ସାମିଲ ହେଉଛି। କିନ୍ତୁ 3ରୁ 4 ତାରିଖ ଭିତରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏ ତିନି ଜିଲ୍ଲା ବର୍ଷା ହେବ, ସୁନ୍ଦରଗଡ଼ରେ ବର୍ଷା ହେବ, କିନ୍ତୁ ଅନୁଗୁଳ, ଢେଙ୍କାନାଳ ପାଇଁ ୱାର୍ଣ୍ଣିଂ ଜାରି ହୋଇନି। ଅର୍ଥାତ୍ ଏ ଦୁଇ ଜିଲ୍ଲାରେ ବର୍ଷାର ସେତେଟା ଯଦିଓ ସମ୍ଭାବନା ନାହିଁ, କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ହେଇପାରେ, ବିଜୁଳି ଘଡ଼ଘଡ଼ି ହେଇପାରେ, ଏନେଇ ଆକଳନ କରାଯାଇଛି। ଆପଣ ଦେଖନ୍ତୁ, ପ୍ରବଳ ବର୍ଷା ପାଇଁ ମୁଖ୍ୟତଃ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ତିନି ଜିଲ୍ଲାରେ ପ୍ରବଳ ବର୍ଷା ହେଇପାରେ, କିନ୍ତୁ ବାକି ସବୁ ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ନେଇ ଆକଳନ କରାଯାଇଛି। 3 ତାରିଖ ସକାଳ 8:30ରୁ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ କିଛି ଏଭଳି ଢଙ୍ଗରେ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତାପର ମ୍ୟାପ୍ ଉପରେ ନଜର ପକାନ୍ତୁ। ଇଏ ହେଉଛି 4 ତାରିଖ ସକାଳ 8:30ରୁ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଜାରି ହୋଇଥିବା ୱାର୍ଣ୍ଣିଂ ଉପରେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ହେଭି ରେନଫଲ୍ ନେଇ ଆକଳନ କରାଯାଉଛି, ପ୍ରବଳ ବର୍ଷା ହେଇପାରେ।
କିନ୍ତୁ ବଡ଼ କଥା ହେଉଛି ଯେ ଇଏ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଅର୍ଥାତ୍ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ 2 ଦିନ ଲଗାତାର ପ୍ରବଳ ବର୍ଷା ହେଇପାରେ, ଇଏ ଆକଳନ କରୁଛି ପାଣିପାଗ ବିଭାଗ। 4 ତାରିଖ, 3ରୁ 4 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ ୱାର୍ଣ୍ଣିଂ ଥିଲା। 4ରୁ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏ 3 ଜିଲ୍ଲାରେ ପ୍ରବଳ ବର୍ଷା ହେଇପାରେ। ଏହା ସହିତ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲା ମଧ୍ୟ ଅଛନ୍ତି। କିନ୍ତୁ କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ାକୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। କିନ୍ତୁ ପାଖ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ତ ବର୍ଷା ହେଇପାରେ, ଇଏ ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ତ ଇଏ ଆପଣ ଦେଖୁଥିଲେ 5 ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିବା ୱାର୍ଣ୍ଣିଂ। ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ଦୁଇ ଦିନ ଆମେ ଦେଖିବାକୁ ପାଇଲୁ ବର୍ଷା ହେଲା ନାହିଁ, କିନ୍ତୁ ଆସନ୍ତାକାଲିଠୁ ପୁଣି ଥରେ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଯେତେବେଳେ ଧୀରେ ଧୀରେ ବନ୍ୟାର ସ୍ତର କମୁଥିବା କଥା କୁହାଯାଉଛି, ଠିକ୍ ସେତିକି ବେଳେ ଇଏ ପୁଣି ବର୍ଷା ହେଇପାରେ, ଇଏ ଆକଳନ ଏବେ ତଳିଆ ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ରାଜ୍ୟରେ ବନ୍ୟା ସ୍ଥିତି ଧୀରେ ଧୀରେ ସ୍ବାଭାବିକ ହେଉଛି, କିନ୍ତୁ ଏବେ ଚିନ୍ତାଜନକ ଖବର ଯେ 2 ଦିନ ହେବ ପାଗ ଶୁଖିଲା ରହିବା ପରେ ପୁଣି ଆଉ ଏକ ଲଘୁଚାପ ଆସୁଛି। ଆସନ୍ତାକାଲିଠୁ ଲଘୁଚାପ ପ୍ରଭାବରେ ପୁଣି ବର୍ଷା ଆରମ୍ଭ ହେବ। ଅଗଷ୍ଟ 2ରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ଅଛି।